କନ୍ଧମାଳ ଜିଲ୍ଲା ଫୁଲବାଣୀର ବହୁ ପୁରାତନ ରୋଟାରୀ କ୍ଲବ ପକ୍ଷରୁ ଫୁଲବାଣୀ ସ୍ଥିତ ଅନେସା ହଷ୍ଟେଲ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନେସା ହଷ୍ଟେଲ ପରିସର ମଧ୍ୟରେ ଆମ୍ବ ଗଛ, କୃଷ୍ଣଚୂଡ଼ା ଗଛ, ଲିଚୁ ଗଛ ଭଳି ପ୍ରାୟ 50ରୁ ଅଧିକ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଆଗାମୀ ଦିନରେ ଫୁଲବାଣୀର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇ ଫୁଲବାଣୀ ସହରକୁ ସରସ ସୁନ୍ଦର କରିବେ ବୋଲି କହିଛନ୍ତି ରୋଟାରୀ କ୍ଲବର ସଭାପତି ବିପ୍ରଚରଣ ପାତ୍ର।
ଆମର ଫୁଲବାଣୀ ରୋଟାରୀ କ୍ଲବ 43 ବର୍ଷ ଧରି 1981 ମସିହାରୁ ଆରମ୍ଭ ହୋଇଛି। ମୁଁ ହେଉଛି ତାର ଚାର୍ଟର ମେମ୍ବର ଏବଂ 2024 25 ପାଇଁ ମୁଁ ପ୍ରେସିଡେଣ୍ଟରେ ଇଲେକ୍ଟ ହେଇଛି। ତେଣୁ ଆମେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ରୋଟାରୀ ଫୁଲବାଣୀ ସହରରେ ରୋଟାରୀ କ୍ଲବ ତରଫରୁ ସବୁଜ ଫୁଲବାଣୀ କରିବା ପାଇଁ ସଂକଳ୍ପ ନେଇ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣଙ୍କ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ରୋଟାରୀ କ୍ଲବ ଏତେ ବଡ଼ ପୁରୁଣା କ୍ଲବ, ତେଣୁ ଆପଣ ସମସ୍ତଙ୍କର ଏକାନ୍ତ ସହଯୋଗରେ ଏ ଫୁଲବାଣୀ ସହରରେ ଆମେ ସବୁଜ ଫୁଲବାଣୀ କିଭଳି କରିବା, ତା ପାଇଁ ସେ ଅଭିଯାନରେ ଆପଣଙ୍କର ସହଯୋଗ ଏକାନ୍ତ କାମନା କରୁଛୁ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। କନ୍ଧମାଳ ଜିଲ୍ଲା ଫୁଲବାଣୀର ବହୁ ପୁରାତନ ରୋଟାରୀ କ୍ଲବ ପକ୍ଷରୁ ଫୁଲବାଣୀ ସ୍ଥିତ ଅନେସା ହଷ୍ଟେଲ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନେସା ହଷ୍ଟେଲ ପରିସର ମଧ୍ୟରେ ଆମ୍ବ ଗଛ, କୃଷ୍ଣଚୂଡ଼ା ଗଛ, ଲିଚୁ ଗଛ ଭଳି ପ୍ରାୟ 50ରୁ ଅଧିକ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଆଗାମୀ ଦିନରେ ଫୁଲବାଣୀର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇ ଫୁଲବାଣୀ ସହରକୁ ସରସ ସୁନ୍ଦର କରିବେ ବୋଲି କହିଛନ୍ତି ରୋଟାରୀ କ୍ଲବର ସଭାପତି ବିପ୍ରଚରଣ ପାତ୍ର।
ଆମର ଫୁଲବାଣୀ ରୋଟାରୀ କ୍ଲବ 43 ବର୍ଷ ଧରି 1981 ମସିହାରୁ ଆରମ୍ଭ ହୋଇଛି। ମୁଁ ହେଉଛି ତାର ଚାର୍ଟର ମେମ୍ବର ଏବଂ 2024 25 ପାଇଁ ମୁଁ ପ୍ରେସିଡେଣ୍ଟରେ ଇଲେକ୍ଟ ହେଇଛି। ତେଣୁ ଆମେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ରୋଟାରୀ ଫୁଲବାଣୀ ସହରରେ ରୋଟାରୀ କ୍ଲବ ତରଫରୁ ସବୁଜ ଫୁଲବାଣୀ କରିବା ପାଇଁ ସଂକଳ୍ପ ନେଇ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣଙ୍କ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ରୋଟାରୀ କ୍ଲବ ଏତେ ବଡ଼ ପୁରୁଣା କ୍ଲବ, ତେଣୁ ଆପଣ ସମସ୍ତଙ୍କର ଏକାନ୍ତ ସହଯୋଗରେ ଏ ଫୁଲବାଣୀ ସହରରେ ଆମେ ସବୁଜ ଫୁଲବାଣୀ କିଭଳି କରିବା, ତା ପାଇଁ ସେ ଅଭିଯାନରେ ଆପଣଙ୍କର ସହଯୋଗ ଏକାନ୍ତ କାମନା କରୁଛୁ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।